ନବ ଦାସଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଧୁମାଳ ପଞ୍ଚାୟତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଧୁମାଳ ପଞ୍ଚାୟତ ପକ୍ଷରୁ ଏକ ନୀରବ ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଅଭିମନ୍ୟୁ ସିଂ, ସରପଞ୍ଚ ଅଶୋକ ସାହୁ, ନାୟବ ସରପଞ୍ଚ ସଭାପତି ସହଦେବ ମାଣିକ, ପ୍ରେସିଡେଣ୍ଟ ଦିଲ୍ଲୀପ ରାୟ, ଅଶୋକ କୁମାର ସେନାପତି, କୃଷ୍ଣଚନ୍ଦ୍ର ସ୍ୱାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଧୁମାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସିଂ। ଗତକାଲି ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୋଟେ ସଭାକୁ ଯାଇଥିଲେ। ସଭାସ୍ଥଳରେ ତାଙ୍କର ଯେଉଁ ଭଳି ତାଙ୍କୁ ଜଣେ ପୋଲିସ ଅଫିସର ତାଙ୍କୁ ଯେଉଁ ଗୁଳି କରି ହତ୍ୟା କଲେ, ଏଇଟା ବଡ଼ ନିନ୍ଦନୀୟ ଘଟଣା, ବଡ଼ ଦୁଃଖଦ ଘଟଣା। ତାଙ୍କୁ ଆମେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ଘଟୁ, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଯେଉଁ ଘଟଣାଟି କାଲି ଘଟିଲା, ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଛି। ଜଣେ ପ୍ରଭାବଶାଳୀ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ ଯେଉଁପରି ହତ୍ୟା କରାଗଲା, ଏଇଟା ନିନ୍ଦନୀୟ ଓ ଦୁଃଖଦ ଘଟଣା। ସମସ୍ତେ ଓଡ଼ିଶା ସାରା ସମସ୍ତେ ଦୁଃଖ ବି ଅନୁଭବ କରୁଛନ୍ତି। ତାଙ୍କୁ ତଦନ୍ତ ପାଇଁ ଆମର ଓଡ଼ିଶା ସରକାର ତାଙ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। କାଲିଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ। ଯେଉଁ ଦୋଷୀ ତାକୁ ହତ୍ୟା କରିଛନ୍ତି, ତାଙ୍କୁ ପ୍ରକୃତ ଦଣ୍ଡ ଦିଆଯାଉ।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି। ଏ ଯେଉଁ କାଲି ଘଟଣା ଘଟିଯାଇଛି, ଆମ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା, ଏହା ଏକ ଦୁଃଖଦ ଘଟଣା। ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ ନିକଟରେ ମୁଁ ନିବେଦନ କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଜଗନ୍ନାଥ ସାହା ଭରସା ହୁଅନ୍ତୁ, ଏତିକି କହି ମୁଁ।
ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।